ପ୍ୟାନ୍ କାର୍ଡକୁ ନେଇ ବର୍ତ୍ତମାନ ଏକ ନୂଆ ଅପଡେଟ୍ ଆସି ପହଞ୍ଚିଛି। ଆପଣଙ୍କ ପାଖରେ ଥିବା ପ୍ୟାନ୍ କାର୍ଡ ଆଉ କୌଣସି କାମରେ ଲାଗିବନି। ଖୁବ୍ ଶୀଘ୍ର ଏ ପ୍ୟାନ୍ କାର୍ଡ ଅଦରକାରୀ ହେବାକୁ ଯାଉଛି। ତେବେ ପ୍ୟାନ୍ କାର୍ଡ ଯଦି ଆପଣଙ୍କ ପାଖରେ ଅଛି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ୟାନ୍ କାର୍ଡ ମଧ୍ୟ ଏକ ଜରୁରୀ ଡକୁମେଣ୍ଟ ଭାବେ ବ୍ୟବହାର କରାଯାଏ। ତେବେ କେନ୍ଦ୍ର ସରକାର ଏହି ପ୍ୟାନ୍ କାର୍ଡକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଆଜି ଗୃହରେ ମଧ୍ୟ ଏହାକୁ ନେଇ ମଞ୍ଜୁରୀ ମିଳିଛି ଯେ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ପ୍ୟାନ୍ କାର୍ଡ, ଯାହାର ନାଁ ରହିଛି ପ୍ୟାନ୍ 2.0। ତେବେ ଏଥିରେ କ'ଣ କରାଯିବ? ଯାହା ପୂର୍ବରୁ ପ୍ୟାନ୍ କାର୍ଡ ଥିଲା ଏବଂ ବର୍ତ୍ତମାନ ଯେଉଁ ନୂଆ ପ୍ୟାନ୍ କାର୍ଡ ଆସିବ ବୋଲି ଗୃହରେ ପାରିତ ହୋଇଛି, ସେଥିରେ ଗୋଟେ QR code ରହିବ, ଯେଉଁଥିରେ ଅନେକ ସୂଚନା ଆପଣଙ୍କର ସେଥିରେ ରହିପାରିବ। ତେବେ ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ପ୍ୟାନ୍ କାର୍ଡ, ଯାହାର ନାମ ହେଉଛି ପ୍ୟାନ୍ 2.0। ଯଦି ଆପଣଙ୍କ ପାଖରେ ପୁରୁଣା କାର୍ଡ ଅଛି, ତେବେ ଆପଣଙ୍କୁ ଏହି ନୂଆ ପ୍ୟାନ୍ କାର୍ଡ ମିଳିବ। ତେବେ କେଉଁଭଳି ଭାବେ ଆପଣ ଏହାକୁ ପାଇପାରିବେ, ଏହାକୁ ନେଇ ବିଶେଷ ସୂଚନା ମିଳିନାହିଁ। କିନ୍ତୁ ଏତିକି ସୂଚନା ମିଳିଛି ଯେ ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏ ନୂଆ ପ୍ୟାନ୍ କାର୍ଡ ତାଙ୍କୁ ମିଳିବ, ଯେଉଁଥିରେ ଏକ QR code ରହିବ। ଏହା ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୃହରେ ସୂଚନା ଦେଇଛନ୍ତି। ଏଥିପାଇଁ ମୋଟ 1435 କୋଟି ଟଙ୍କା ଏବେ ବ୍ୟୟବରାଦ କରାଯାଇଛି। ଯେଉଁମାନଙ୍କର ପୁରୁଣା ପ୍ୟାନ୍ କାର୍ଡ ରହିଛି, ସେମାନଙ୍କୁ ନୂଆ 2.0 ପ୍ୟାନ୍ କାର୍ଡ ମଧ୍ୟ ମିଳିବ। ତେବେ ଯେଉଁମାନଙ୍କର ପ୍ୟାନ୍ କାର୍ଡ ନାହିଁ, ସେମାନେ କେଉଁଭଳି ଏଥିପାଇଁ ଆବେଦନ କରିବେ, ଏହାକୁ ନେଇ ବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। ଆଗକୁ ଏହାକୁ ନେଇ ସରକାର ସୂଚନା ଦେବେ। ତେବେ ବର୍ତ୍ତମାନ ଯଦି ଆମେ ସୂଚନା ଉପରେ ଦେଖିବା, ଦେଶରେ ପାଖାପାଖି 78 କୋଟି ପ୍ୟାନ୍ କାର୍ଡ ଧାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ପୁରୁଣା ପ୍ୟାନ୍ କାର୍ଡ ଅଛି। ତେବେ ଖୁବ୍ ଶୀଘ୍ର ସେଇମାନଙ୍କୁ ନୂଆ ପ୍ୟାନ୍ କାର୍ଡ ମିଳିବ। ପ୍ୟାନ୍ କାର୍ଡ ବିଭିନ୍ନ ଟିକସ ଦେବା ସମୟରେ ଏବଂ ଅନ୍ୟ ଜରୁରୀ କାମରେ ମଧ୍ୟ ଏକ ଜରୁରୀ ଡକୁମେଣ୍ଟ ଭାବେ ଗଣନା କରାଯାଏ। ଯଦି ଆପଣଙ୍କ ପାଖରେ ସେ ପ୍ୟାନ୍ କାର୍ଡ ଅଛି, ତେବେ ଆପଣ ଚିନ୍ତିତ ହୁଅନ୍ତୁନି, ଆପଣଙ୍କୁ ମଧ୍ୟ ନୂଆ ପ୍ୟାନ୍ କାର୍ଡ ମିଳିବ। ତେବେ କେନ୍ଦ୍ର ସରକାର ଏହାକୁ ନେଇ ଅନ୍ୟ କ'ଣ ସୂଚନା ଦେବେ, ଖୁବ୍ ଶୀଘ୍ର ଏହା ଜଣାପଡ଼ିବ। ତେବେ ଯଦି ପ୍ୟାନ୍ କାର୍ଡ ଆପଣଙ୍କ ପାଖରେ ଅଛି, ଆପଣ ମଧ୍ୟ ଏ ନୂଆ ପ୍ୟାନ୍ କାର୍ଡ ପାଇପାରିବେ। ପ୍ୟାନ୍ କାର୍ଡକୁ ନେଇ ବର୍ତ୍ତମାନ ଏକ ନୂଆ ଅପଡେଟ୍ ଆସି ପହଞ୍ଚିଛି। ଆପଣଙ୍କ ପାଖରେ ଥିବା ପ୍ୟାନ୍ କାର୍ଡ ଆଉ କୌଣସି କାମରେ ଲାଗିବନି। ଖୁବ୍ ଶୀଘ୍ର ଏ ପ୍ୟାନ୍ କାର୍ଡ ଅଦରକାରୀ ହେବାକୁ ଯାଉଛି। ତେବେ ପ୍ୟାନ୍ କାର୍ଡ ଯଦି ଆପଣଙ୍କ ପାଖରେ ଅଛି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ୟାନ୍ କାର୍ଡ ମଧ୍ୟ ଏକ ଜରୁରୀ ଡକୁମେଣ୍ଟ ଭାବେ ବ୍ୟବହାର କରାଯାଏ। ତେବେ କେନ୍ଦ୍ର ସରକାର ଏହି ପ୍ୟାନ୍ କାର୍ଡକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଆଜି ଗୃହରେ ମଧ୍ୟ ଏହାକୁ ନେଇ ମଞ୍ଜୁରୀ ମିଳିଛି ଯେ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ପ୍ୟାନ୍ କାର୍ଡ, ଯାହାର ନାଁ ରହିଛି ପ୍ୟାନ୍ 2.0। ତେବେ ଏଥିରେ କ'ଣ କରାଯିବ? ଯାହା ପୂର୍ବରୁ ପ୍ୟାନ୍ କାର୍ଡ ଥିଲା ଏବଂ ବର୍ତ୍ତମାନ ଯେଉଁ ନୂଆ ପ୍ୟାନ୍ କାର୍ଡ ଆସିବ ବୋଲି ଗୃହରେ ପାରିତ ହୋଇଛି, ସେଥିରେ ଗୋଟେ QR code ରହିବ, ଯେଉଁଥିରେ ଅନେକ ସୂଚନା ଆପଣଙ୍କର ସେଥିରେ ରହିପାରିବ। ତେବେ ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ପ୍ୟାନ୍ କାର୍ଡ, ଯାହାର ନାମ ହେଉଛି ପ୍ୟାନ୍ 2.0। ଯଦି ଆପଣଙ୍କ ପାଖରେ ପୁରୁଣା କାର୍ଡ ଅଛି, ତେବେ ଆପଣଙ୍କୁ ଏହି ନୂଆ ପ୍ୟାନ୍ କାର୍ଡ ମିଳିବ। ତେବେ କେଉଁଭଳି ଭାବେ ଆପଣ ଏହାକୁ ପାଇପାରିବେ, ଏହାକୁ ନେଇ ବିଶେଷ ସୂଚନା ମିଳିନାହିଁ। କିନ୍ତୁ ଏତିକି ସୂଚନା ମିଳିଛି ଯେ ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏ ନୂଆ ପ୍ୟାନ୍ କାର୍ଡ ତାଙ୍କୁ ମିଳିବ, ଯେଉଁଥିରେ ଏକ QR code ରହିବ। ଏହା ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୃହରେ ସୂଚନା ଦେଇଛନ୍ତି। ଏଥିପାଇଁ ମୋଟ 1435 କୋଟି ଟଙ୍କା ଏବେ ବ୍ୟୟବରାଦ କରାଯାଇଛି। ଯେଉଁମାନଙ୍କର ପୁରୁଣା ପ୍ୟାନ୍ କାର୍ଡ ରହିଛି, ସେମାନଙ୍କୁ ନୂଆ 2.0 ପ୍ୟାନ୍ କାର୍ଡ ମଧ୍ୟ ମିଳିବ। ତେବେ ଯେଉଁମାନଙ୍କର ପ୍ୟାନ୍ କାର୍ଡ ନାହିଁ, ସେମାନେ କେଉଁଭଳି ଏଥିପାଇଁ ଆବେଦନ କରିବେ, ଏହାକୁ ନେଇ ବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। ଆଗକୁ ଏହାକୁ ନେଇ ସରକାର ସୂଚନା ଦେବେ। ତେବେ ବର୍ତ୍ତମାନ ଯଦି ଆମେ ସୂଚନା ଉପରେ ଦେଖିବା, ଦେଶରେ ପାଖାପାଖି 78 କୋଟି ପ୍ୟାନ୍ କାର୍ଡ ଧାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ପୁରୁଣା ପ୍ୟାନ୍ କାର୍ଡ ଅଛି। ତେବେ ଖୁବ୍ ଶୀଘ୍ର ସେଇମାନଙ୍କୁ ନୂଆ ପ୍ୟାନ୍ କାର୍ଡ ମିଳିବ। ପ୍ୟାନ୍ କାର୍ଡ ବିଭିନ୍ନ ଟିକସ ଦେବା ସମୟରେ ଏବଂ ଅନ୍ୟ ଜରୁରୀ କାମରେ ମଧ୍ୟ ଏକ ଜରୁରୀ ଡକୁମେଣ୍ଟ ଭାବେ ଗଣନା କରାଯାଏ। ଯଦି ଆପଣଙ୍କ ପାଖରେ ସେ ପ୍ୟାନ୍ କାର୍ଡ ଅଛି, ତେବେ ଆପଣ ଚିନ୍ତିତ ହୁଅନ୍ତୁନି, ଆପଣଙ୍କୁ ମଧ୍ୟ ନୂଆ ପ୍ୟାନ୍ କାର୍ଡ ମିଳିବ। ତେବେ କେନ୍ଦ୍ର ସରକାର ଏହାକୁ ନେଇ ଅନ୍ୟ କ'ଣ ସୂଚନା ଦେବେ, ଖୁବ୍ ଶୀଘ୍ର ଏହା ଜଣାପଡ଼ିବ। ତେବେ ଯଦି ପ୍ୟାନ୍ କାର୍ଡ ଆପଣଙ୍କ ପାଖରେ ଅଛି, ଆପଣ ମଧ୍ୟ ଏ ନୂଆ ପ୍ୟାନ୍ କାର୍ଡ ପାଇପାରିବେ।